ଶେଷ କଥା କରିବା। ଏଥିରୁ କେତେ ଗୁରୁ ଯେ ଦିବ୍ୟଙ୍ଗତି ପାଇ, ପ୍ରଭୁ ତାଙ୍କ କୋଳକୁ ଯେ ଯାଇଛନ୍ତି ନେଇ। ହରି ମାଡ଼ ଦେଇ ଗାଳି ଦେଇ ପଢ଼ାଉଣ ଥିଲେ, ପିତା ମାତାଙ୍କ ଠାରୁ ସେ ଗୁରୁ କମ ନଥିଲେ। ଆର ଜନମକୁ ଭାଇ ପୁଣି କିଏ କିସ ହେବ, ମାନବ ଜନମ ହୋଇ ଆଜି କେ କହି ପାରିବ। ଯେଉଁଠି ଏ ଦେହ ଯାଉ ଦୁଃଖ ନାହିଁ ମୋର, ଇଚ୍ଛା ଅଛି ଏହି ଗୁରୁ ହୁଅନ୍ତୁ ପୁନର୍ବାର। ସକାଳ ସମୟ ଆମ କଠିନ ଯାଇଛି, ମଧ୍ୟାହ୍ନ ସମୟ ପୁଣି ଆନନ୍ଦେ କଟିଛି, କଟିଛି ଆନନ୍ଦେ କଟିଛି। ସେ ଗୁରୁମାନଙ୍କ ପାଖରେ ଆମେ ପାଠ ପଢ଼ୁଥିଲେ, ଗୁରୁ ଗୁରୁମା ଯେଉଁମାନେ ଥିଲେ ସେମାନଙ୍କ ସକାଶେ ଆମେ ଆଜି ଏ ପାହାଚ ଉଠିଛେ। ସେମାନେ ଆମକୁ ନ ପଚାରନ୍ତୁ, ଆମେ ମୂର୍ଖ ପିଲା ହେଉ କି ଶିକ୍ଷିତ ପିଲା ହେଉ, ଯାହା ହେଉ, ସେଥିରୁ କ'ଣ ମିଳିବ? ମରିବା ପର୍ଯ୍ୟନ୍ତ ଗୁରୁଙ୍କୁ ମନେ ରଖିବା ଉଚିତ, ନ ରଖିଲେ ନିଜର କ୍ଷତି। କାହିଁକିନା ଗୁରୁମାନଙ୍କୁ ସବୁବେଳେ ମନେ ରଖିଥାଅ, ସିଏ ଯାହା ପଢ଼ାନ୍ତୁ, ଯାହା ପାଠ, ଯାହା ଯିଏ ଫାଷ୍ଟ ହେଲା, ସେକେଣ୍ଡ ହେଲା, ଥାର୍ଡ଼ ହେଲା, କିଏ ଟପର ହେଲା, ସେଥିରୁ ଗଲା। ଯାହାର ଜ୍ଞାନ ଠାକୁର ଯାହା ଦେଇଛି ସେ ହେଲା। ଗୁରୁ ସମସ୍ତଙ୍କ ସମାନ ଗୁରୁ। ଗୁରୁଙ୍କୁ ଭକ୍ତି କରିବା ଆମର ହେଉଛି ଉଦ୍ଦେଶ୍ୟ। ଦେଖିବା ପରବର୍ତ୍ତୀ।